ବାହାନଗା ଟ୍ରେନ୍ ଦୁର୍ଘଟଣାର କ୍ଷତିଗ୍ରସ୍ତଙ୍କ ଲୋକମାନଙ୍କ ପାଇଁ କଣ୍ଟାବାଡ଼ ସ୍ପର୍ଶ ହସ୍ପିଟାଲ ବିଶେଷ ପୂଜାର୍ଚ୍ଚନା।
Sarat Chandra Bhanja, operation head, Sparsh hospital, Kantabada. ଆଜି ସକାଳୁ ଉଠିଲା ପରେ ସ୍ପର୍ଶ ହସ୍ପିଟାଲରେ ଆମର କିଛି ବ୍ଲଡ଼ ଡୋନେସନ୍ ଦେଇଯିବେ ପିଲା, ମୁଁ ତାଙ୍କୁ ଯୋଗାଡ଼ କରୁଥିଲି। ଏଇ ସାଧୁ ବାବାଙ୍କର ଟେଲିଫୋନ୍ ଆସିଥିଲା। ସାଧୁ ବାବା ମୋତେ କହିଲେ, "ସାର୍, କେଉଁଠି ଅଛନ୍ତି?" ମୁଁ କହିଲି, "ହସ୍ପିଟାଲରେ ଅଛି।" "ନା ସାର୍, ମୁଁ ଟିକେ ହୋମ କରୁଛି, ଆଉ ଟିକେ ଆସିବେ।" ମୁଁ କହିଲି, "ହୋମ କରୁଛ କେଉଁଠି?" "ନା ନାଇଁ, ମୁଁ ସାର୍ ଯେଉଁଠି ରହୁଛି ସେଇଠି ହୋମ କରୁଛି।" "ଠିକ୍ ଅଛି, କ'ଣ ପାଇଁ?" "ନା ନାଇଁ, ମୁଁ ଏଠି ବହୁତ ଆରୋଗ୍ୟ ହେଇଛି, ସେ ବାବଦରେ କିଛି ହସ୍ପିଟାଲର ଉନ୍ନତି କାମ କିଛି କି ଯେଉଁ ଆମର ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି ସେ ବିଷୟରେ, ଆଜି ଦେବସ୍ନାନ ପୂର୍ଣ୍ଣିମା, ସେ ବିଷୟରେ ଆମେ ଜଗନ୍ନାଥଙ୍କ ପାଖରେ କିଛି ପ୍ରାର୍ଥନା କରିବା ପାଇଁ ହୋମଟେ କରିବା। ଠିକ୍ ଅଛି। ସେଠୁ ମୁଁ ଆମର CM sir doctor Priyabrata sir ଆଲୋଚନା କଲି। ସିଏ ଇମିଡ଼ିଏଟ୍ ମୋତେ ଡାଇରେକ୍ସନ୍ ଦେଇଥିଲେ, ତୁମେ ଏଇଟା ଇମିଡ଼ିଏଟ୍ ଗୋଟେ ବହୁତ ଭଲ କାମ, ଇମିଡ଼ିଏଟ୍ ଆଗା। ତାପରେ ମୁଁ ଆସିଲି। ଆସିଲା ପରେ ସାଧୁ ବାବାଙ୍କ ସହିତ ଆଲୋଚନା କଲି ଏବଂ ତାଙ୍କର ଥିମ୍ ରହିଲା ଯେ ମୁଁ ବହୁତ ଜାଗା ବୁଲିଥିଲି ଆଉ ତାପରେ ଯେଉଁ ମୁଁ ଏଇଠି ଯେଉଁ ଆରୋଗ୍ୟ ଲାଭ କରିଛି, ତାର ମୁଁ ଗୋଟେ ଶୁଭ କାମନା କରିକି, ଉତ୍ତରୋତ୍ତର କାମନା କରିକି ମୁଁ ଗୋଟିଏ ଯଜ୍ଞ କରିବାକୁ ଚାହୁଁଛି, ସେଥିରେ ଆପଣଙ୍କୁ ଆମେ ସଂଶ୍ଳିଷ୍ଟ କରୁ। ତେଣୁ ଆମେ ଉଭୟ ସ୍ପର୍ଶ ହସ୍ପିଟାଲ ଏବଂ ଏଇ ବାବା ଆଚାର୍ଯ୍ୟ ବାବାଙ୍କର ମିଳିତ ଇଏରେ ଆଜି ଆମର ଉନ୍ନତି ସହିତ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ଯେଉଁମାନଙ୍କର ଦେହାନ୍ତ ହେଇଛି ତାଙ୍କର ଆତ୍ମାର ସଦ୍ଗତି ଏବଂ ଯେଉଁମାନେ ବର୍ତ୍ତମାନ ଚିକିତ୍ସିତ ଅଛନ୍ତି ସେ କେମିତି ଇମିଡ଼ିଏଟ୍ ଆରୋଗ୍ୟ ଲାଭ କରି ନିଜ ନିଜ ଘରକୁ ଯାଆନ୍ତୁ, ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥଙ୍କ ପାଖରେ ଏହି ପ୍ରାର୍ଥନା କରି ଆମେ ଜଣେ ହୋମ ଯଜ୍ଞ କରୁଛୁ।
ମହାପ୍ରଭୁ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ଦିବସରେ ଆରୋଗ୍ୟ ଲାଭ ପ୍ରାର୍ଥନା ଓ ଅମର ଆତ୍ମାର ସଦ୍ଗତି ନିମନ୍ତେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବା ସହିତ କଣ୍ଟାବାଡ଼ ସ୍ପର୍ଶ ହସ୍ପିଟାଲର ପରିଚାଳିତ ଶ୍ରୀଯୁକ୍ତ ଶରତଚନ୍ଦ୍ର ଭଞ୍ଜ, ସୁରେନ୍ଦ୍ର ସାହୁ ଓ ଗଜାନନ ଜେନା, ଚନ୍ଦନ ପାତ୍ର ଓ ପ୍ରିନ୍ସିପାଲ ନରସିଂହ କଲେଜ ଡାକ୍ତର ଅନିଶ ଏବଂ ସହକର୍ମୀଙ୍କ ଉପସ୍ଥିତିରେ ଆରୋଗ୍ୟ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
I am Dr. Anish, Principal of Sparsh College of Nursing and Allied Sciences, Kantabada. Today we are planning a program, we are taking an initiative to start a puja or spiritual manner for the well-being of the people and fast healing of our patients, and for the we have had a disaster happen 2 days before, that train accident in Bhubaneswar, Orissa. So today we are doing a puja for the fast recovery of the all the victims of the disaster of train accident and for their well-being and for their they have to actively manage their crisis happened in their life, for their family and for their relatives, for everybody. And today this puja is we are doing for all the welfare of the Spring City, the people living in the Spring City, and for the fast recovery of the all patients admitted in Sparsh Hospital, Kantabada, also for Shahid Nagar, for them. So I wish this will be a successful event. This is our first initiative, and we will continue. Spirituality also very important for the welfare of the all people. Thank you.
Kantabada Sparsh ହସ୍ପିଟାଲର ଚେୟାରମ୍ୟାନ୍ ଡାକ୍ତର ପ୍ରିୟବ୍ରତ ଧୀରଙ୍କ ସହମତର ସ୍ପର୍ଶ ହସ୍ପିଟାଲର ମୁଖ୍ୟ କର୍ତ୍ତା ଶ୍ରୀଯୁକ୍ତ ଶରତଚନ୍ଦ୍ର ଭଞ୍ଜ ଓ ଅନ୍ୟ କର୍ମଚାରୀ ବୃନ୍ଦ ତଥା କୋରାପୁଟ ଆଦି ମହିମା ଆଚାର୍ଯ୍ୟ ଶ୍ରୀମାନ ବିନୟ କୁମାର ବୈଦିକ ଏବଂ ସ୍ପ୍ରିଙ୍ଗ ସିଟି ବାସିନ୍ଦାମାନଙ୍କ ଦ୍ୱାରା ବାହାନଗା ଟ୍ରେନ୍ ଦୁର୍ଘଟଣାର କ୍ଷତିଗ୍ରସ୍ତଙ୍କ ଯାତ୍ରୀମାନଙ୍କ ପାଇଁ ହୋମ ଓ ପୂଜାର୍ଚ୍ଚନା କରାଯାଇଥିଲା।
ଓମ୍ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତି ଦଧାତୁ। ସମସ୍ତ ଧର୍ମପ୍ରେମୀ ସଜ୍ଜନମାନେ, ପୂଜା ମାତୃଶକ୍ତି, ମୁଁ ଆଚାର୍ଯ୍ୟ ବିନୟ କୁମାର ବୈଦିକ, କୁନ୍ଦୁଲି ଆଦିମ ଗୁରୁକୁଳ ଆଶ୍ରମ କୋରାପୁଟରୁ ଏଠି ସ୍ପର୍ଶ ଅସ୍ପତାଲ ହସ୍ପିଟାଲ ଚିକିତ୍ସା ପାଇଁ ଆସିଥିଲି। ଏହା ପୂର୍ବରୁ ଦେଶର ଅନେକ ଚିକିତ୍ସାଳୟମାନଙ୍କୁ, ହସ୍ପିଟାଲମାନଙ୍କୁ ଯାଇଥିଲି, ଯେମିତିକି ସମ୍ବଲପୁର ବୁର୍ଲା, ବିଶାଖାପାଟଣା, ନାସିକ ପାଖରେ ଦେବନାର, ସେଠି ବି ଯାଇଥିଲି। କିଛି କାରଣବଶତଃ, ଅସାବଧାନୀ କାରଣରୁ ମୋତେ ସୁଗର ହେଇଯାଇଥିଲା, ତାପରେ ପରେ ଲୋ ବ୍ଲଡ଼ ପ୍ରେସର ହେଇଯାଇଥିଲା। କୁନ୍ଦୁଲି ଗୁରୁକୁଳ ଆଶ୍ରମରୁ ଆମର ଗ୍ରାମୀଣ ଭାଇମାନେ, ଗଣେଶ ଭାଇ ଆଦି କୋରାପୁଟ ମେଡ଼ିକାଲକୁ ନେଇଯାଇଥିଲେ। ତାପରେ ଆମର ମାନ୍ୟ ଦାମନଯୋଡ଼ିରୁ ଅମୂଲ୍ୟ କୁମାର ସାହୁଜୀ, ମାନ୍ୟ ସୁଦର୍ଶନ ସେନାପତିଜୀ, ସେ ଜାଣିପାରିଲେ ଭୁବନେଶ୍ୱର ସ୍ଥିତ କଣ୍ଟାବାଡ଼ ଏଠି ସ୍ପର୍ଶ ହସ୍ପିଟାଲରେ ବହୁତ ସୁନ୍ଦର ଚିକିତ୍ସାର ବ୍ୟବସ୍ଥା ଅଛି। ଅତି ଉତ୍ତମ ଚିକିତ୍ସା ସହିତ ସୁଯୋଗ୍ୟ ଡକ୍ଟର, ନର୍ସ, ଷ୍ଟାଫ୍ ଯେଉଁମାନେ ଅଛନ୍ତି, ତ ସେଇ ପରିଚୟ ପାଇ ଆମ୍ବୁଲାନ୍ସରେ ମୋତେ କୋରାପୁଟରୁ ବ୍ରହ୍ମପୁର ଦେଇ ଏଠି ଆଣିଲେ ସ୍ପର୍ଶ ହସ୍ପିଟାଲକୁ 21 ତାରିଖ ଅପ୍ରିଲ ମାସର। ଯେତେବେଳେ ଆସିଲି, ବହୁତ ଅସୁସ୍ଥ ଥିଲି। ଏମିତି କଥା କହିପାରୁନଥିଲି, ଖଟରୁ ତଳକୁ ଓହ୍ଲାଇ ପାରୁନଥିଲି। और ଦୀର୍ଘ ଦିନ ଧରି 7-8 ମାସ ମୋର ଯେଉଁ ଘା ଗୋଡ଼ରେ ହେଇଥିଲା କମୁନଥିଲା। ହେଲେ ଏଠି ଆସିଲା ପରେ ପରେ ଯେଉଁ ଆଜ୍ଞାମାନେ ଏଠି ଅଛନ୍ତି, ତାଙ୍କର ଅତି ସ୍ନେହର ସହିତ, ସଦ୍ଭାବନା ସହିତ ଯେଉଁ ଚିକିତ୍ସା କରିଲେ, 24 ତାରିଖକୁ ଅପରେସନ୍ କରିଲେ। ଚାରିଜଣ ଡକ୍ଟର ଦୀର୍ଘ 3, 3.5 ଘଣ୍ଟା ପର୍ଯ୍ୟନ୍ତ ଡାହାଣ ଗୋଡ଼ର ମାଂସକୁ କିଛି କାଟି ବାଁ ଗୋଡ଼ରେ ଯେଉଁ ଘା ଥିଲା ସେଠି ଲଗାଇଲେ। ତାପରେ ପରେ 24, 25ରୁ ଧୀରେ ଧୀରେ ମୁଁ ବହୁତ ସୁସ୍ଥ ସବଳ ମନେ କରିଲି। କାଳାନ୍ତରେ 29 ତାରିଖ ମୋତେ ହସ୍ପିଟାଲରୁ କହିଲେ କି ନାଇଁ, ଆପଣ ପାଖରେ କେଉଁଠି ରହିବେ। ମୁଁ ଖବର ପାଇଲି ମାନ୍ୟ ଆମର ଏ ହସ୍ପିଟାଲର ଆହୁରି ଏ ଯେଉଁ ସ୍ପ୍ରିଙ୍ଗ ସିଟିର ଯେ ମାନ୍ୟ ଶରତ ସାର୍ ଯିଏ ଅଛନ୍ତି, ତାଙ୍କ ସହିତ ବି କଥାବାର୍ତ୍ତା ଲାଗିଲି। ତା ପୂର୍ବରୁ ଆମର ସଂଘ କାର୍ଯ୍ୟକର୍ତ୍ତା ରୁଦ୍ରନାରାୟଣ ପଣ୍ଡା ଯେ, ସୌମେନ୍ଦ୍ର ରଞ୍ଜନ ଜେନା ଆଜ୍ଞା, ମାନ୍ୟ ରବୀନ୍ଦ୍ର କୁମାର ସାହୁ, ମାନ୍ୟ ସୁରେନ୍ଦ୍ର କୁମାର ସାହୁ, ରଶ୍ମିଦେବ ଭାଇ ଆଦି ଆଦି ସମସ୍ତେ, ଏଠିକାର ଯେଉଁ ଡକ୍ଟର ପ୍ରଶାନ୍ତି ଜୀ ଅଛନ୍ତି और ଡକ୍ଟର ଆମର ବୈଶାଳୀ ଦୋରାଜୀ ଅଛନ୍ତି, ଅନ୍ୟ ଆମର doctor.
Bureau report, Jagruti live media.